ଦେଶରେ ଜୁଲାଇ 1ରୁ ବ୍ୟାଙ୍କର ବହୁତ ଜରୁରୀ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କରେ ଟଙ୍କା ଉଠାଇବା, ଜମା ଦେବାଠାରୁ ଆରମ୍ଭ କରି ଏଟିଏମ୍ କାର୍ଡ଼ରୁ ପଇସା ବାହାର କରିବା ପର୍ଯ୍ୟନ୍ତ ନିୟମମାନଙ୍କରେ ପରିବର୍ତ୍ତନ ହେବ। ଏହି ନିୟମରେ ହେଉଥିବା ପରିବର୍ତ୍ତନକୁ ଜାଣିବା ଆପଣଙ୍କ ପକ୍ଷରେ ନିହାତି ଜରୁରୀ। ନିୟମଗୁଡ଼ିକରେ ପରିବର୍ତ୍ତନ ହେବା ସହିତ ବ୍ୟାଙ୍କର କେତେକ ସେବା ପାଇଁ ଆପଣଙ୍କୁ ଅତିରିକ୍ତ ଅର୍ଥ ମଧ୍ୟ ଭରଣା କରିବାକୁ ପଡ଼ିବ। ପରିବର୍ତ୍ତନ ହେଉଥିବା ନିୟମକୁ ନ ଜାଣିବା ଆପଣଙ୍କ ପ୍ରତି କ୍ଷତି ହୋଇପାରେ। ପ୍ରଥମ ନିୟମଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ନେଇ ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସେଭିଂ ଆକାଉଣ୍ଟ ଉପରେ ମିଳୁଥିବା ସୁଧରେ 0.05%ର ହ୍ରାସ ହେବ। ଜୁଲାଇ 1ରୁ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ 3.25% ବାର୍ଷିକ ସୁଧ ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉପରେ 3% ବାର୍ଷିକ ଓ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉପରେ ବାର୍ଷିକ 3.25%ର ସୁଧ ମିଳିବ। 2 ନମ୍ବରରେ ବ୍ୟାଙ୍କ ଅଫ୍ ବରୋଦା ବିଗତ ଦିନରେ ମେସେଜ ମାଧ୍ୟମରେ ତାର ଗ୍ରାହକମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିବାକୁ କହିଥିଲା, ନହେଲେ ଆକାଉଣ୍ଟ ଫ୍ରିଜ୍ କରିଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲା। ନିକଟରେ ବିଜୟା ବ୍ୟାଙ୍କ ଏବଂ ଡେନା ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶ୍ରିତ ହୋଇଥିଲା। ତେଣୁ ବ୍ୟାଙ୍କ ଅପଡେଟ୍ ପାଇଁ ଆଧାର card, PAN card, ration card, vote ପରିଚୟ ପତ୍ର ପରି ନିଜର ପ୍ରମାଣପତ୍ର, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଲେଖା ହୋଇଥିବ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାନ୍ତୁ, ନଚେତ୍ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇପାରେ। 3 ନମ୍ବରରେ ଜୁଲାଇ 1ରୁ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ଛାଡ଼ର ନିୟମ ଶେଷ ହେବ। ସରକାର ଜୁନ୍ 30 ପର୍ଯ୍ୟନ୍ତ ସେଭିଂ ଆକାଉଣ୍ଟରେ ସବୁଠାରୁ କମ୍ ମାସିକ ରାଶି ରଖିବାର ଆବଶ୍ୟକତାକୁ ଲକଡାଉନ ସମୟରେ ବନ୍ଦ କରି ଦେଇଥିଲେ। ଏହି ନିୟମ ଜୁଲାଇ 1ରୁ ଆଉଥରେ ଲାଗୁ ହେବ। 4 ନମ୍ବର ନିୟମରେ ରହିଛି, ଜୁଲାଇ 1ରୁ ଦେଶରେ ଏଟିଏମ୍ରୁ ଟଙ୍କା ବାହାର କରିବାରୁ ମିଳୁଥିବା ଛାଡ଼ ଶେଷ ହୋଇଯିବ। ବ୍ୟାଙ୍କର ଏଟିଏମ୍ରୁ ଏକାଥରକେ 10,000 ଟଙ୍କା ଉଠାଇବାର ଛାଡ଼ ରହିଛି। ଏହି ସମୟରେ ମଧ୍ୟ ଏଟିଏମ୍ରୁ ଟଙ୍କା ବାହାର କଲେ କୌଣସି ଚାର୍ଜ ଲାଗିନାହିଁ। ଏହି ଛାଡ଼ ଜୁନ୍ 30 ପର୍ଯ୍ୟନ୍ତ ଲାଗୁ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଛାଡ଼ ବିଷୟରେ ଘୋଷଣା କଲାବେଳେ କହିଥିଲେ, ଏହି ଛାଡ଼ ଲୋକଙ୍କୁ ଲକଡାଉନ ପାଇଁ ଦିଆଯାଇଛି।